କ'ଣ କହିବେ, ଅପେକ୍ଷାର ଅନ୍ତ ଘଟିକି ଆଜି ପ୍ରେକ୍ଷାଳୟରେ ଦର୍ପଣ ମୁଭି ପଡ଼ୁଛି, ତାକୁ ନେଇ କ'ଣ କହିବେ?
ମୁଁ ଆଜି ଦର୍ଶକ ହିସାବରେ ଆସିଛି। ଆଉ ମୋ ସାନ ଭାଇ ଅଙ୍କିତ ଏଥିରେ ଅଭିନୟ କରୁଛି ଆଉ ଭାରତ ପୁଷ୍ପରାଗ ଏଥିରେ ସିନେମାଟି କରୁଛି, ଅଭିନୟ ଏବଂ ନିର୍ଦ୍ଦେଶନା। ଆଉ ସିନେମାଟା ଗୋଟେ ଭୂତ ଫିଲ୍ମ। ମୁଁ ଭୂତ ଦେଖିବାକୁ ଆସିଛି। ସିନେମା ଦେଖିଛି, ଆହୁରି ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛି। ବା ଟ୍ରେଲର ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ସିନେମା ଦେଖୁଛି ବର୍ତ୍ତମାନ, ବହୁତ ମଜା ଲାଗୁଛି, ଇଣ୍ଟରେଷ୍ଟିଂ ବଢ଼ି ବଢ଼ି ଯାଉଛି। ହାଫ୍ ଟାଇମ୍ରେ ଆପଣମାନେ ଦେଖା ହେଲେ। ତେଣୁ ଏତିକି କହିବି, ଦର୍ପଣ ସିନେମା ଯେତିକି ଦେଖିଲି, ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି। ଆଉ ଭିଜୁଆଲାଇଜେସନ୍ ଯେତିକି ଦେଖା ହେଇଛି ସିନେମାରେ, ପୁରା ସସ୍ପେନ୍ସ ଅଛି। ମୁଁ ସେ ବଙ୍ଗଳା ଭିତରେ ପଶୁଛନ୍ତି ଚାରିଜଣ ପିଲା, ତା ଭିତରେ ବହୁତ କିଛି ଘଟଣା ଦୁର୍ଘଟଣା ଘଟୁଛି। ଆଉ ସିନେମାଟା ଆପଣମାନେ ଦେଖିଲେ ଜାଣିପାରିବେ।
ଲୋକମାନଙ୍କର ସମାଗମ ଦେଖିବାକୁ ମିଳୁଛି, ଉପରେ ଚିଲ୍ଲା ଚିଲ୍ଲି ହୋହାଲ୍ଲାରେ ଫାଟି ପଡୁଛି ହଲ୍।
ହଁ, ସମସ୍ତେ ହୋହାଲ୍ଲା କରୁଛନ୍ତି, ଭୂତ ବାହାରିବ, ଭୂତ ବାହାରିବ। ତ ଏଠି ଏଇ ସିନେମାରେ ମୁଁ ଦେଖିଲି, ବର୍ତ୍ତମାନ ଯେତିକି ଦେଖିଲି, ଗୋଟେ ଛୁଆ ଭୂତ ବାହାରୁଛି, ଗୋଟେ ମା ଭୂତ ବାହାରୁଛି। ତ କିଛି ଜାଣି ହେଉନି, ଏବେ ତ ସସ୍ପେନ୍ସ ଅଛି। ସିନେମା ସରିଲା ପରେ ଜଣାପଡ଼ିବ ଦର୍ପଣରେ ଆକ୍ଚୁଆଲି କ'ଣ ଅଛି ଘଟଣା।